ପ୍ରବାସରୁ ଫେରିବା ପରେ ସରିଲା ସଙ୍ଗରୋଧର ଅବଧି। ସରକାରଙ୍କ ସଙ୍ଗରୋଧ କେନ୍ଦ୍ରରେ ରହିବା ଅବଧି ପୂରଣ ହେବା ପରେ ଏବେ ଘର ବାହୁଡ଼ାର ବେଳ। ଏପରି ସମୟରେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ। ଢେଙ୍କାନାଳ ଜିଲ୍ଲା ବାଟଗାଁ ସଙ୍ଗରୋଧ କେନ୍ଦ୍ରରେ ରହିଥିବା 50ରୁ ଅଧିକ ପ୍ରବାସୀଙ୍କୁ ସୁସ୍ଥତା ପ୍ରମାଣପତ୍ର ଦେଇ ବିଦାୟ ଦେଇଛନ୍ତି ବାଟଗାଁ ସରପଞ୍ଚ ରାଜେନ୍ଦ୍ର ସାହୁ। ସବୁଠାରୁ ବଡ଼ କଥା ହେଉଛି, ଏହି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ସହିତ ରହିବା ସହ ପ୍ରତ୍ୟେକ ଦିନ କେନ୍ଦ୍ରକୁ ନିଜେ ସଫେଇ କରୁଥିଲେ ସରପଞ୍ଚ। ସେହିଠାରେ ଖାଦ୍ୟ ପାନୀୟ, ସେହିଠାରେ ହିଁ ହେଉଥିଲା ରାତ୍ରି ରହଣି। ତେଣୁ ବିଦାୟ ବେଳରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ଏ ଭିତରେ ଆମେ ବହୁତ ବି ଶିଖିଲୁ ଆଉ ସରପଞ୍ଚ ବି ବହୁତ ଭଲ। ଆଉ ସରପଞ୍ଚ ହେବା ତ ଏମିତି ହେବ, ବହୁତ ସେବା କରିଛନ୍ତି ଆମର। ଆଉ ଏଠି ଯେତେ ଦିନ ରହିଲୁ, ଆମକୁ ବହୁତ କରୋନା ବିଷୟରେ ପ୍ରୋଟେକ୍ସନ୍ ଦେଇଛନ୍ତି।
ଯେମିତି ଲାଗିଲା ଘରେ ଅଛୁ ଏମିତି, ଆଉ ସବୁ ସୁବିଧା ଅଛି ସେଇଠି ଏଠି, ଆଉ ଭଲରେ ସମସ୍ତେ ଅଛୁ ଖୁସିରେ ସବୁ, ଆଉ ଘରେ ରହିଲା ଭଳିଆ ଲାଗିଲା।
ପ୍ରଥମ କଥା, ଘରେ କହିଲେ ଯେ ସେମାନେ ତୁମ ଭାଇ ଭଳିଆ, ଆଉ ଆମର ବି ଦୁଇ ଜଣ ଭଉଣୀ ଥିଲେ, ଆଉ ଘରେ ମୋର ପରିବାରଙ୍କର ସେତିକି ଭଲ ପାଇବା ସ୍ନେହ ଅଛି। ଆଉ ତାଙ୍କ ଯୋଗୁଁ ଆଜି ମୁଁ 16 ଦିନ ଏଠି ପ୍ରବାସୀଙ୍କ ସହିତ ବିତେଇଛି। ଆଉ ଦୁଃଖ ଲାଗୁଛି, ଏତେ ତାଙ୍କ ସହିତ ଗୋଟେ ମିଶି ଯାଇଛି। ବର୍ତ୍ତମାନ ମୋତେ ଛାଡ଼ିକିନା ଗଲାବେଳେ ମାନେ ଇଚ୍ଛା ନଥିଲେ ବି ସେ ଯିବେ।